ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ତ ଭିଡ଼ିଓଟା ଅଛି ଆମର ଯେମିତି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ କରିବା। ତ ଚାଲନ୍ତୁ, ଏଇ ବିଷୟରେ ଦେଖିବା ଆମେ। ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲଟେ, ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ସେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଦେଲେ ତାକୁ ଗ୍ରୋଟା କେମିତି କରିବେ, କେମିତି ଗ୍ରୋ ହେବ ଆପଣଙ୍କର? ତ ସେ ଗ୍ରୋ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ଆପଣମାନେ ଭୁଲ କରୁଛନ୍ତି, କ'ଣ କ'ଣ ଠିକ୍ କରୁଛନ୍ତି, ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଏମିତି ଗୋଟେ ଷ୍ଟେପ୍ ନେଇଯାଉଛନ୍ତି, ଯାହାକି ସେ ଷ୍ଟେପ୍ ଆପଣଙ୍କୁ ନେବାର ନାହିଁ। ସେ ଷ୍ଟେପ୍ଟା ଆପଣମାନେ କ'ଣ ପାଇଁ ନେଉଛନ୍ତି, କାହିଁକି ନେଉଛନ୍ତି, ତ ସେଇଟା ଏଇ ଭିଡ଼ିଓରେ ଆମେ ଆଉ ଟିକେ ପରେ କହିବୁ। ତ ସେଇ ଷ୍ଟେପ୍ଟା ନେଇଗଲେ ଆପଣଙ୍କର ଭିଡ଼ିଓ ମାନେ ଚ୍ୟାନେଲଟା ଯାହା ଗ୍ରୋ ହେବା କଥା, ଆପଣଙ୍କ ଚ୍ୟାନେଲଟା ସେଇଠି ଥମି ଯାଉଛି, ମାନେ ରହିଯାଉଛି, ଡେଡ୍ ହେଇଯାଉଛି। ତ ସେଥିପାଇଁ ସେଇ ଷ୍ଟେପ୍ଟା ଆପଣମାନେ କ'ଣ ପାଇଁ ନେଉଛନ୍ତି ଆଉ କାହିଁକି ନେଉଛନ୍ତି, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିବୁ ଆଉ ଦେଖେଇବୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ସେ ଷ୍ଟେପ୍ଟା ନେଇଯାଉଛନ୍ତି। ଷ୍ଟେପ୍ଟା ନେଇଗଲା ମାତ୍ରେ ଆପଣମାନେ ତାପରେ ୟୁଟ୍ୟୁବ୍ କହୁଛନ୍ତି, ୟୁଟ୍ୟୁବ୍ ଦେଖୁଥିବେ ଅନ୍ୟମାନଙ୍କର ଚ୍ୟାନେଲ୍, ଅନ୍ୟମାନଙ୍କର ଭିଡ଼ିଓ ପୁସ୍ କରୁଛି, ଛାଡ଼ୁଛି, ରେକମେଣ୍ଡ କରୁଛି, ଆପଣଙ୍କ ଭିଡ଼ିଓ ରେକମେଣ୍ଡ କରୁନି। ଆପଣମାନେ କହୁଥିବେ, ମୋ ଭିଡ଼ିଓ କାହିଁ ରେକମେଣ୍ଡ କରୁନି? କ'ଣ ପାଇଁ ରେକମେଣ୍ଡ କଲାନି? କାହିଁକିନା ଆପଣ ଗୋଟେ ଭୁଲ କରୁଛନ୍ତି। ଫାଷ୍ଟ ଷ୍ଟେପ୍ଟା ଆପଣମାନେ ନେଉଛନ୍ତି, ଯେଉଁ ଭୁଲ ଷ୍ଟେପ୍ ନେଉଛନ୍ତି, ଆପଣ କାହିଁକି ଭୁଲ ଷ୍ଟେପ୍ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ତ ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିବା। ଭୁଲ ଷ୍ଟେପ୍ କ'ଣ ନେଉଛନ୍ତି? କାହିଁକିନା ଆପଣ ଜଲ୍ଦି ଜଲ୍ଦି ହଡ଼ବଡ଼ି କରୁଛନ୍ତି, କହୁଛନ୍ତି ଆମେ ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବୁ, ଜଲ୍ଦି ଜଲ୍ଦି ଭ୍ୟୁ ଦରକାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଦରକାର। ଏମିତି ହୁଏନି, କେଉଁଠି ବି ଏମିତି ଚ୍ୟାନେଲ୍ ଗ୍ରୋ ହୁଏନି। ତ ସେଥିପାଇଁ ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କର ଯେମିତି ଗ୍ରୋ ହେଇଛି, ଆମର ସେମିତି ଗ୍ରୋ ହେଇଯାଏ ଫଟାଫଟ। ତ ସେମିତି ଗ୍ରୋ ହେବନି। ତ ଆପଣ ଏଇଥିରେ ୟୁଟ୍ୟୁବକୁ ଭୁଲ ଦେଲେ କ'ଣ ହବ? ୟୁଟ୍ୟୁବ ତମ ଭିଡ଼ିଓକୁ ଦେଖିକି ତମକୁ ସେତିକି ସପୋର୍ଟ କରିବ। ତମ ଭିଡ଼ିଓ ଯଦି ଥମ୍ବନେଲ୍ ଆଉ କ୍ଲିକ୍ ବେଟ୍ ତ ଭଲ ରହିଲା, ତାପରେ ଟପିକ୍ ବି ଭଲ ରହିଲା, ତାହେଲେ ୟୁଟ୍ୟୁବ ତମ ଭିଡ଼ିଓ ଅଧିକାରୁ ଅଧିକା ରେକମେଣ୍ଡ କରିବ, ତ ସପୋର୍ଟ କରିବ ତମକୁ ବି। ତ ଅନ୍ୟମାନଙ୍କୁ ସପୋର୍ଟ ସେ କ'ଣ ପାଇଁ କରୁଛି? କାହିଁକିନା ତାଙ୍କ ଭିଡ଼ିଓ ତମଠୁ 10% ବେଟର୍ ରହୁଛି, ତ ସେଥିପାଇଁ ଅନ୍ୟମାନଙ୍କୁ ସପୋର୍ଟ କରୁଛି। ତ ତମର ବି ସେତିକି ଯଦି 9% ବି ମାନେ ବେଟର୍ ରହିବ, ତ ଫାଷ୍ଟ ଆପଣ ଭିଡ଼ିଓ ମାନେ ନୂଆ ଚ୍ୟାନେଲ୍ ଖୋଲିଲେ କିଛି ନାହିଁ, ଆପଣ ଯାହାହେଲେ ବନେଇକି ପକେଇଦେଲେ ତ ଫାଷ୍ଟ କାହାର ଗ୍ରୋ ହୋଇଯାଏନି, ଧୀରେ ଧୀରେ ଗ୍ରୋ ହୁଏ। ତ ଚାଲନ୍ତୁ, ସେଇଟା କ'ଣ, ଆପଣମାନେ କେମିତି ଠିକ୍ କରିବେ ସେ ଗ୍ରୋ ହେବା ପାଇଁ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଆମର ସବୁ ଭାଇମାନଙ୍କର ପ୍ରଥମ ଭୁଲ ହେଉଛି, ପ୍ରଥମ ଷ୍ଟେପ୍ ଭୁଲ ହେଉଛି, ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛନ୍ତି। ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲୁଛନ୍ତି? କାହିଁକିନା ଆପଣମାନେ ଅନ୍ୟମାନଙ୍କର ୟୁଟ୍ୟୁବ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖିବା ମାଧ୍ୟମରେ ଆପଣମାନେ ଭାବୁଛନ୍ତି, ଇଏ ଯେମିତି ବନଉଛି ମୁଁ ସେମିତି ବନେଇଦେବି। କାହିଁକିନା ଆପଣ ଜାଣିନାହାନ୍ତି ସିଏ କେତେ ପୁରୁଣା, କେବେଠୁ ବନଉଛି। ଆପଣ ଏବେ ଖୋଲିଛନ୍ତି, ଏବେ ଖୋଲିଲେ ଆଉ ଏବେ ଯଦି ଖୋଲୁ ଖୋଲୁ ଆପଣ କହିବେ ଆମେ ତା ଭଳିଆ ବନେଇଦେବୁ, ତାହେଲେ ହେଇପାରିବନି। ତ ଆପଣମାନେ ସେଇ ଭୁଲ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଉନି। ତ ଦୁଇଟା ଚ୍ୟାନେଲ୍ ଏକାବେଳେ ବନେଇ ଦେଉଛନ୍ତି। ତ ବନେଇଲା ମାନେ ଇ ଲର୍ଣ୍ଣିଂ ଆପଣଙ୍କର କିଛି ନାହିଁ, ଜିରୋ, ମାନେ ଲର୍ଣ୍ଣିଂ ଜିରୋ ପୁରା। ତାପରେ କ୍ୱାଲିଟି ବି ବେଟର କ୍ୱାଲିଟି ଦେଇପାରୁନାହାନ୍ତି, କ୍ୱାଲିଟି ବେକାର। ତାର ଭିଡ଼ିଓ କଥା କୁହା ଟପିକ୍ ବି ବେକାର, କ୍ୟାମେରା ନଥିବ ଅଲଗା ଟାଇପ୍ର, କ୍ୟାମେରା ବାଗ ଆସୁନଥିବ, କ୍ୱାଲିଟି ଭଲ ଆସୁନଥିବ, ଏଡ଼ିଟିଂ ବାଗ ହେଇନଥିବ। ତ ସେଥିପାଇଁ ଆପଣଙ୍କର ଫାଷ୍ଟ ଚ୍ୟାନେଲ୍ ଗ୍ରୋ ହେଇପାରୁନି। ତ ଦୁଇ ଦୁଇଟା ଚ୍ୟାନେଲ୍ ବନେଇବା ଭୁଲ। ଦୁଇଟା ଚ୍ୟାନେଲ୍ ବନାନ୍ତୁ ନାହିଁ, ଗୋଟିଏ ଚ୍ୟାନେଲ୍ ବନାନ୍ତୁ। ଆଉ ସିଏ ଯେତିକିଟା କରୁଛି ତାର 50% ଆପଣ କରିବାକୁ ଚେଷ୍ଟା କରନ୍ତୁ। ତ ଚେଷ୍ଟା କଲେ ହିଁ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ସେମିତି ତାଙ୍କର ଯେମିତି ବୁଷ୍ଟ ହେଉଛି, ଆପଣଙ୍କୁ ସେମିତି ବୁଷ୍ଟ କରିବ ୟୁଟ୍ୟୁବ୍। ଭ୍ୟୁ ସବସ୍କ୍ରାଇବ୍ ଆପଣମାନେ ଇନକ୍ରିଜ୍ କରିବା ପାଇଁ ହେଲେ ଆପଣମାନେ କ'ଣ କ'ଣ ମାନେ ତରିକା ଆପଣାଉଛନ୍ତି, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ନୂଆ ଚ୍ୟାନେଲ୍ ଖୋଲିଦେଲେ, ଆପଣଙ୍କର ଧର କେହି ନାହାନ୍ତି ସବସ୍କ୍ରାଇବ୍, କେହି ଭ୍ୟୁଅର୍ ନାହାନ୍ତି, ଦେଖୁନାହାନ୍ତି। ଆପଣ କ'ଣ କରୁଛନ୍ତି? ନିଜ ମୋବାଇଲରେ ହିଁ ଅଲଗା ଆଇଡ଼ି ଖୋଲିକି ନିଜ ମୋବାଇଲ ଚଲେଇଦେଲେ, ଦେଖିଲେ। ହଉ ଧର ଦେଖିଲେ, ଆପଣମାନେ ଆପଣଙ୍କ ସାଙ୍ଗସାଥି ଫ୍ରେଣ୍ଡ ମାନଙ୍କୁ ବି କହୁଛନ୍ତି ତାଙ୍କୁ ଦେଖାଇବାକୁ, ସିଏ ବି ଦେଖୁଛନ୍ତି। ସିଏ ବି ଧର ଆପଣଙ୍କୁ ସବସ୍କ୍ରାଇବ୍ କଲେ, ସିଏ ଦେଖିଲେ ଦିନ ରାତି। ଆପଣ ଘର ମୋବାଇଲରେ ଲଗେଇ ରଖିଦେଲେ, ସିଏ ତ ଚାଲିଲା। ତ ସବୁବେଳେ ଏମିତି ଆପଣ କଲେ, ଏମିତି କରି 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 କଲେ, କିନ୍ତୁ ଆପଣଙ୍କର ଏଇଥିରେ କ'ଣ ହେଲା? କିଛି କିଛି ମାନେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା, ଭ୍ୟୁକୁ ଭ୍ୟୁ ଆସିଲା ହାରି, ମନିଟାଇଜ୍ ବି ହେଇଗଲା ଆପଣଙ୍କର, କିନ୍ତୁ ଆପଣ ଏଥିରୁ ଗୋଟିଏ ବି ଟଙ୍କା କମାଇ ପାରିବେନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। କ'ଣ ପାଇଁ? ଆପଣଙ୍କର ଜେନ୍ୟୁନ୍ ୟୁଜର୍ କେହି ନାହାନ୍ତି। କାହିଁକିନା ଆପଣ ନିଜ ମାନେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେସନ୍, ରିଲେଟିଭକୁ କହିକି ଭିଡ଼ିଓ ଦେଖୁଛନ୍ତି। ତ ସେମାନେ ଯଦି ଦେଖିବା ବନ୍ଦ କରିଦେଲେ, ତାହେଲେ ଆପଣଙ୍କର ଭ୍ୟୁ ଆସିବ କୁଆଡ଼ୁ? ସବସ୍କ୍ରାଇବ୍ ଗେନ୍ ହେବେ କୁଆଡ଼ୁ? ଆପଣଙ୍କର ତ ଭିଡ଼ିଓ ଯାଇନଥିବ ଭାଇରାଲ। ତ ସେଥିପାଇଁ ଆପଣ ନିଜ ଘରେ ଦେଖିବାଟା ବନ୍ଦ କରନ୍ତୁ, କାହାକୁ କୁହନ୍ତୁ ନାହିଁ। ତ ଯେତିକି ମେହନତ କରୁଛନ୍ତି, ସେତିକି ମେହନତ କରି ଚାଲନ୍ତୁ। ତ ଆଗକୁ ଦେଖିବେ, ନିଶ୍ଚିତ ଆପଣଙ୍କର ସକ୍ସେସ୍ ହିଁ ହେବ। ତ ମୁଁ ଯାହା ଯାହା ଗୋଟି ଗୋଟି କହୁଛି, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣିଥାନ୍ତୁ। ତ ଏଇ କାମ କଲେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ ନିଶ୍ଚିନ୍ତ 100%। ତ ଆପଣମାନେ ସେଇଥିରୁ ପଇସା ହିଁ କମେଇ ପାରିବେ। ଆଉ ଏବେ ଯେଉଁ ଆପଣମାନେ କରୁଛନ୍ତି, ଫ୍ରେଣ୍ଡ, ରିଲେଟିଭ୍ ଆଉ ନିଜେ ଦେଖୁଛନ୍ତି, ଅନ୍ୟ ଆଇଡ଼ି ଖୋଲିକି ଦେଖୁଛନ୍ତି, ଫ୍ରେଣ୍ଡସକୁ ଡାକିକି ହଟସ୍ପଟ୍ ଅନ୍ କରିଦେଇକି ତାକୁ ମେଳେଇକି ଦେଖୁଛନ୍ତି, ତ ସେସବୁ କିଛି ନାହିଁ। ସେମିତିରେ ଆପଣ ଗୋଟେ ବି ଟଙ୍କା ପାଇବେନି। ତ ମୁଁ ଏଇଟା କହୁଛି, ଗୋଟେ ବି ଟଙ୍କା ଆପଣଙ୍କୁ ମିଳିବନି। ଏବେ ଯାହା ଆପଣଙ୍କ ମନ ବୁଝିବା ପାଇଁ ଆପଣ ଚଲେଇ ହିଁ ଚଲାନ୍ତୁ, କିନ୍ତୁ ପଛରେ କିଛି ଆପଣଙ୍କୁ ମିଳିବନି, ଜିରୋ ଜିରୋ ଫାଇଦା। ମାନେ ଆପଣ ଏତେ ମେହନତ କରିକି ଜିରୋ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଗ୍ରୋ କରିବାକୁ ହେଲେ, ଆପଣମାନେ ଜାଣିଲେ ତ କେମିତି କ'ଣ କରାହବ। ଏବେ ଆମେ 3 ନମ୍ବର ଯାଇ କହିଦେଲାଣୁ। ତ ଆଉ ବି ମାନେ ଦୁଇ ତିନିଟା ତାର ଅଛି ଆପଣ ଷ୍ଟେପ୍। ସେଇ ଦୁଇ ତିନିଟା ଷ୍ଟେପ୍ ଆପଣ ଭୁଲ କରୁଛନ୍ତି, ସେଥିପାଇଁ ବି ଗ୍ରୋ ହେଇପାରୁନି। ତ ସେଇ ଷ୍ଟେପ୍ ବି ଆପଣ ଆମେ ଜାଣିବା ଏଇ ଭିଡ଼ିଓରେ ଆଉ ଟିକେ ସମୟ ପରେ। ତ ଯେମିତି ମୁଁ କହିଲି, ଆପଣମାନେ ରିଲେଟିଭ୍ ଆଉ ନିଜେ ଦେଖନ୍ତୁ ନାହିଁ ଭିଡ଼ିଓ। ଅନ୍ୟମାନଙ୍କୁ ଯେତିକି ବୁଷ୍ଟ ହେବ, ସେତିକି ଆପଣଙ୍କୁ ଫାଇଦା ମିଳିବ, ସବସ୍କ୍ରାଇବ୍ ଗେନ୍ ହେବେ, ଭ୍ୟୁ ଗେନ୍ ହେବେ, ତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଭାଇରାଲ ହେଇପାରିବ। ତାପରେ ଆସିଯିବା ମିକ୍ସ କଣ୍ଟେଣ୍ଟ। ଆପଣମାନେ ମିକ୍ସ କଣ୍ଟେଣ୍ଟ କରିକି ପକାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ନୂଆ ଚ୍ୟାନେଲଟେ ଖୋଲିଲେ, ଆପଣଙ୍କର ମନ ହେଲା କିଛି ଦିନ ବ୍ଲଗିଂ କଲେ, ଭିଡ଼ିଓ ବନେଇଦେଲେ, ଗଲା। ତାପରେ 2-3 ଦିନ ଆପଣ କୁକିଂ ଭିଡ଼ିଓ ବନେଇଦେଲେ, ରେସିପି ଭିଡ଼ିଓ, ସିଏ ଚାଲିଲା। ତାପରେ ଆଉ କିଛି ଦିନ ପରେ ସର୍ଟ ମେଞ୍ଚେ ପକେଇଦେଲେ ସେଥିରେ, ସିଏ ଗଲା। ତାପରେ ଆଉ କିଛି ଦିନ ପରେ ଆପଣ ନଲେଜ ଭିଡ଼ିଓ ପକେଇଲେ। ତାପରେ ଆଉ କିଛି ଦିନ ପରେ ଏଡିଟିଂ ଭିଡ଼ିଓ ପକେଇଲେ। ଏମିତି ସବୁ କ୍ରିକେଟ ଭିଡ଼ିଓ ପକେଇଲେ, ୟୋଗା ଭିଡ଼ିଓ ପକେଇଲେ। ଆପଣ ଯଦି ଏମିତି କରୁଛନ୍ତି, ତ ଏମିତି ଜମାରୁ କରନ୍ତୁ ନାହିଁ। ଆପଣଙ୍କ ଚ୍ୟାନେଲ ପୁରା ଡେଡ୍ ହେଇଯିବ, ଭ୍ୟୁ କେନ୍ ଯିବନି। କାହିଁକି ନା ସେଥିରେ ୟୁଟ୍ୟୁବ୍ ଆଲଗୋରିଦମ୍ ଜାଣିପାରିବନି ଆପଣଙ୍କ ଚ୍ୟାନେଲ କେଉଁ ଉପରେ ଆଉ କେଉଁ ଲୋକଙ୍କୁ ସଜେଷ୍ଟ କରିବା ଦରକାର। ମୁଁ ମାନେ ଧର ଆପଣ 4 ଦିନ ପକେଇଲେ ବ୍ଲଗିଂ ଭିଡ଼ିଓ, ବ୍ଲଗିଂ ଲୋକଙ୍କୁ, ଯେଉଁମାନେ ବ୍ଲଗିଂ ଦେଖିବାକୁ ଇଣ୍ଟରେଷ୍ଟ, ଯେମିତି ସୌରଭ ଯୋଶୀ। ମୁଁ ସୌରଭ ଯୋଶୀର ମାନେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ସୌରଭ ଯୋଶୀ, ତାର ଦେଖିପାରୁଥିବେ, ସିଏ ମାନେ 365 ଦିନେ 365ଟା ବ୍ଲଗ୍ ପକାଉଛି, ତାର ଆଉ କିଛି ଟପିକ୍ ନାହିଁ। ତ ୟୁଟ୍ୟୁବ୍ ଆଲଗୋରିଦମ୍ ଜାଣିଛି ଏଇ ଭିଡ଼ିଓଟା କାହାକୁ ବି ପସନ୍ଦ ଆସିବ। ଯଦି ଆପଣ ସେଇଥିରେ ପକେଇଦେବେ ଖାଇବା ଭିଡ଼ିଓ, ତାପରେ ପକେଇଲେ ଯିବି କୁଆଡ଼େ ଯାଉଛି ବୁଲିବାକୁ, ସେଇଟା ପକେଇଦେଲେ, ଟ୍ରାଭେଲ ବ୍ଲଗ୍ ପକେଇଦେଲେ, ଯେଉଁ ଟପିକ୍ କରିବ ଗୋଟିଏ ଟପିକ୍ କରନ୍ତୁ। କାହିଁକିନା ଆପଣ ଅଡ଼ିଏନ୍ସ ଜାଣିପାରିବେ ଏଇ ଉପରେ ଭିଡ଼ିଓ ଆସୁଛି ବୋଲେ ଆମେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଛୁ। ତ ମିକ୍ସ କଣ୍ଟେଣ୍ଟ ପକେଇଲେ ଆପଣଙ୍କ ଚ୍ୟାନେଲ ଡେଡ୍ ହେଇଯିବ, କାହିଁକିନା ଆଲଗୋରିଦମ୍ ଜାଣିପାରିବନି, ଆପଣଙ୍କ ଚ୍ୟାନେଲକୁ ବୁଷ୍ଟ କରିବନି। ତ ଏମିତି ସିମ୍ପଲ୍ ହିଁ। ତ ଯେମିତି ମୁଁ କହିଲି, ମିକ୍ସ କଣ୍ଟେଣ୍ଟ ତ ପକେଇବେନି, ଗଲା। ମିକ୍ସ କଣ୍ଟେଣ୍ଟ ଆପଣ ପକେଇବେନି ଜମାରୁ। ଆଉ ଯଦି କେତେବେଳେ କେଉଁଠି ପଡ଼ିଯାଇଛି ପଡ଼ିଯାଇଛି, ସେ ରହିଲା। ଆଉ ଆଗକୁ ଏମିତି ଭୁଲ କରିବେନି। ମିକ୍ସ କଣ୍ଟେଣ୍ଟ ପକେଇବେନି। ଯାହା କରିବେ ଗୋଟିଏ ଟପିକ୍ ଉପରେ କରିବେ, ତ ଆପଣଙ୍କ ଭିଡ଼ିଓ ବହୁତ ହି ଜଲ୍ଦି ଗ୍ରୋ ହେବ। ତ ଏବେ ନେଇକି ଆସିବା ଆମେ ଟ୍ରେଣ୍ଡିଂ ଟପିକ୍। ଟ୍ରେଣ୍ଡିଂ ଟପିକ୍ ତ ଆପଣ ଜାଣିଥିବେ। ଟ୍ରେଣ୍ଡିଂ ଟପିକ୍ରେ ଯେଉଁଟା ଟ୍ରେଣ୍ଡିଂ ଟପିକ୍ ରହିଲା, ସେ ଉପରେ ଭିଡ଼ିଓ ବନେଇଦେଲେ ଭାଇରାଲ, ପୁଚ୍ ସାଇକିନା ଭାଇରାଲ ହେଇଯିବ। ତ ଆପଣ ଟ୍ରେଣ୍ଡିଂ ଟପିକ୍ରେ ବନାନ୍ତୁ, କିନ୍ତୁ ଟ୍ରେଣ୍ଡିଂ ଟପିକ୍ଟା ଆପଣମାନେ ସବୁବେଳେ ପାଇଁ ପାଇବେନି ନା। ଟ୍ରେଣ୍ଡିଂ ଟପିକ୍ କ'ଣ ଅଦିନିଆ, କେତେବେଳେ କେଉଁଠି କେମିତି ଟ୍ରେଣ୍ଡରେ ଚାଲିଲା, ଆପଣଙ୍କ ହାତରେ ମିଳିଲା, ପକେଇଦେଲେ। ସବୁବେଳେ ଟ୍ରେଣ୍ଡିଂ ଟପିକ୍ ଆପଣ ପାଇବେନି। ତ ସେଥିପାଇଁ ଆପଣ ଟ୍ରେଣ୍ଡିଂ ଜମା ଅନାନ୍ତୁ ନାହିଁ। ତ ଆପଣ ଯେଉଁ ଉପରେ ଚଲେଇଛନ୍ତି, ସେଇ ଉପରେ ଭିଡ଼ିଓ ଚଲାନ୍ତୁ। ଟ୍ରେଣ୍ଡିଂ ଟପିକ୍ କେତେବେଳେ ଯଦି ମିଳିବ, ଯଦି ବି ମିଳେ, ଆପଣଙ୍କ ଭିଡ଼ିଓ ଉପରେ ରିଲେଟେଡ଼ ଉପରେ ଯଦି ମିଳିଲା, ତାହେଲେ ପକାନ୍ତୁ। ଅନ୍ୟ ଟ୍ରେଣ୍ଡିଂ ଟପିକ୍ ପକେଇ କିଛି ଲାଭ ନାହିଁ, କାହିଁକିନା ସେଇଟା ଦିନେ 2 ଦିନ ଦେଖିଦେବେ, ତାପରେ ଅଡ଼ିଏନ୍ସ ଆପଣଙ୍କର ଲୋ ହେଇଯିବ ପୁରା। କାହିଁକିନା ଅଡ଼ିଏନ୍ସ ଟ୍ରେଣ୍ଡିଂ ଟପିକ୍ ଦେଖିବାକୁ ଆସିଥିବେ, ସିଏ ଜାଣିଥିବେ ଆପଣଙ୍କ ଚ୍ୟାନେଲ୍ ଅନ୍ୟ ଉପରେ ଅଛି, ସେଥିରୁ ତାଙ୍କୁ କିଛି ଯାଏ ଆସେ ନାହିଁ। ସେ ଟ୍ରେଣ୍ଡିଂ ଟପିକ୍ ଦେଖିଲେ 2-3 ଦିନ, ତାପରେ ଗଲା ଫ୍ଲପ୍, ତମ ଚ୍ୟାନେଲ୍ ପୁରା ସେଇଠି ଡେଡ୍। ଡେଡ୍ ନାହିଁ ତ ଆଉ ମାନେ ରିଚ୍ ବଢ଼ିବନି, ମୁଁ ଯାହା କହିବା ଅନୁସାରେ।
ସେଥିପାଇଁ ଆପଣଙ୍କ ରିଲେଟେଡ଼ ଉପରେ ରହିଲା ଟ୍ରେଣ୍ଡିଂ ବି ପକାନ୍ତୁ କେତେବେଳେ କେମିତି। ତ ଏମିତି ଚାଲିବ। ଆଉ ଆପଣ ଯେଉଁ ଉପରେ ଭିଡ଼ିଓ ବନାଉଛନ୍ତି, ସେ ଉପରେ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟ ହେଉଛି ନ୍ୟୁ ଚ୍ୟାନେଲ୍। ଆପଣ ଯେଉଁ ନ୍ୟୁ ଚ୍ୟାନେଲ୍ ଆପଣ ଖୋଲିଛନ୍ତି, ଆପଣ ଯେଉଁ ଚ୍ୟାନେଲଟା ଖୋଲିଛନ୍ତି, ତା ଉପରେ ଟିକେ ନଜର ରଖିବେ। ମାନେ ତା ଆନା ମାନେ ଭିଡ଼ିଓ ଦିନକୁ ଧର 7 ଦିନ ଗୋଟେ ପକାନ୍ତୁ, ପକେଇଦେଲେ ଗଲା, ରହିଗଲେ, ତା 7 ଦିନ ଆଉ ଗୋଟେ ପକେଇଲେ ରହିଗଲେ, ସେସବୁ ନାହିଁ। ତା ଆନାଲିଟିକ୍ସକୁ ଯିବେ, ଦେଖିବେ ଆପଣଙ୍କର ଅଡ଼ିଏନ୍ସ କେତିକିବେଳେ ଆକ୍ଟିଭ ରହୁଛନ୍ତି, କେତିକିବେଳେ ଆପଣଙ୍କର ଅଡ଼ିଏନ୍ସ କେଉଁ ଟାଇମ୍ରେ ଆକ୍ଟିଭ ରହୁଛନ୍ତି, କେତିକି ଅଡ଼ିଏନ୍ସ ଦେଖୁଛନ୍ତି ଛାଡ଼ିଲା ମାତ୍ରେ, କେତିକି ଦେଖୁନାହାନ୍ତି, କେତିକି ଆକ୍ଟିଭ ରହୁଛନ୍ତି, କେତିକି ଆକ୍ଟିଭ ରହୁନାହାନ୍ତି, କେତିକି ଆପଣଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, କେତିକି ନ ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ସବୁ ଆପଣ ଦେଖିବେ ଟିକେ। ସେଇ ମାନେ ଯେମିତିକି ଆପଣ ଆନାଲିଟିକ୍ସକୁ ଯିବେ, ଆନାଲିଟିକ୍ସକୁ ଯାଇକି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ସେଇଟାରେ ଦେଖିବେ, ତ ଆପଣମାନେ ସବୁ କିଛି ଜାଣିପାରିବେ। ତ ନୂଆ ଚ୍ୟାନେଲ୍ ଖୋଲିଲା ମାତ୍ରେ ଏସବୁ କରିବାକୁ ପଡ଼ିବ। ଆଉ ହାସଟ୍ୟାଗ୍, ଆପଣଙ୍କୁ ବହୁତ ହାସଟ୍ୟାଗ୍ ଲଗେଇବାକୁ ପଡ଼ିବ। ଫାଷ୍ଟ ଭିଡ଼ିଓ ଡାଲିବେ, ଭିଡ଼ିଓ ଡାଲିଲା ପରେ ହାସଟ୍ୟାଗ୍ ଲଗେଇବେ। ହାସଟ୍ୟାଗ୍ ନ ଲଗେଇଲେ କାହା ପାଖକୁ ଆପଣଙ୍କ ଭିଡ଼ିଓ ରେକମେଣ୍ଡ ହେବନି। ଯେଉଁ ଉପରେ ଭିଡ଼ିଓ ଥବ, ସେଇ ରିଲେଟେଡ଼ ହାସଟ୍ୟାଗ୍ ଆପଣଙ୍କୁ ମିଳିଯିବ, ଲଗେଇ ପାରିବେ। ତ ହାସଟ୍ୟାଗ୍ ଲଗେଇବେ ଆଉ ଟାଇଟେଲ୍, ସବ୍ ଟାଇଟେଲ୍ ବଢ଼ିଆ ଦେବେ ବାଗେଇକି। ତା ତ ଥମ୍ବନେଲ୍ଟା ବାଗେଇକି କରିବାର ଅଛି। ଥମ୍ବନେଲ୍ ବାଗେଇକି କରିବେ। ଥମ୍ବନେଲ୍ ଉପର କ୍ଲିକ୍ ବେଟ୍ ନ ରହିଲେ ଭିତର ଭିଡ଼ିଓ ଆପଣଙ୍କର କେହି ଦେଖିବେନି, କାହିଁକି ଯେତେ ଭଲ ହେଇଥାଉ। ତ ଚାଲନ୍ତୁ, ଆମେ ତ ଆଜି ସବୁ କହିଲୁ ଏଇସବୁ ବିଷୟରେ, ଆପଣମାନେ ଜାଣିଲେ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଲେ କେମିତି ତାକୁ ଗ୍ରୋ କରାଯିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି ଦବେଇଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣାଇବେ ମୁଁ ଆଉ କେଉଁ ଉପରେ ଭିଡ଼ିଓ ଆଣିବି, ସେ ଉପରେ ଭିଡ଼ିଓ ଆଣିବା। ଚାଲନ୍ତୁ, ରହିବା ଆଜିର ଭିଡ଼ିଓରେ। ବାଏ।